ଓଏଚଆରଡିସି ଅନିୟମିତତା ମାମଲା, ଆଇଏଏସ୍ ବିନୋଦ ଏବଂ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ ଭିଜିଲାନ୍ସ କୋର୍ଟ। କଟକରେ ଜଳବନ୍ଦୀ ସମସ୍ୟା ଏବଂ ଦୁର୍ନୀତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ନଗର କଂଗ୍ରେସ। ସିଏମସି ଅଫିସ ଘେରାଉ ବେଳେ ଉତ୍ତେଜନା, ପୋଲିସ ଉପରକୁ ଚେୟାର, ପାଣି ବୋତଲ ଫିଙ୍ଗିଲେ ବିକ୍ଷୋଭକାରୀ। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ଏବଂ ପୋଲିସ ମୁହାଁମୁହିଁ। ବ୍ରହ୍ମପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର, ପରଖିଲେ ଦଳର ସାଂଗଠନିକ ସ୍ଥିତି। କର୍ମୀ ଏବଂ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଗୋସାଣୀ ନୂଆଗାଁ ଦଳିତଙ୍କ ଘରେ କଲେ ମଧ୍ୟାହ୍ନ ଭୋଜନ। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। 48 ଘଣ୍ଟା ଭିତରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସମସ୍ତ ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ମହାତ୍ମା ଗାନ୍ଧୀ ମାର୍ଗରେ ଡ୍ରେସ୍ ରିହର୍ସାଲ। ଏଥର ପରେଡରେ ଭାଗ ନେବେ 44ଟି ଟ୍ରୁପ୍। ପ୍ରଥମ ଥର ସାମିଲ ହେବେ ପଶ୍ଚିମବଙ୍ଗର ଯବାନ। ସୁରକ୍ଷା କଡ଼ାକଡ଼ି। ଶ୍ରାବଣର ତୃତୀୟ ସୋମବାର ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପିଲା ମହାନଗରର ଶୈବପୀଠ। ଏକାମ୍ର କ୍ଷେତ୍ରରେ ଜଳଲାଗି କଲେ 50,000ରୁ ଅଧିକ ଭକ୍ତ। କଟକର ଧବଳେଶ୍ୱର, ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ପ୍ରବଳ ଗହଳି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଇଏଏସ୍ ବିନୋଦ କୁମାରକୁ ମିଳିଲା ଜାମିନ। ଓଆରଏସଡିସି ଅନିୟମିତତା ମାମଲାରେ ଛନ୍ଦି ହୋଇଥିବା ଆଇଏଏସ୍ ବିନୋଦ କୁମାରକୁ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ମିଳିଛି। ତେବେ ଜାମିନ ପାଇଁ କଣ ସର୍ତ୍ତ ରହିବ ତାର ନିମ୍ନ ଅଦାଲତ ସ୍ଥିର କରିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଓଆରଏସଡିସି ଅନିୟମିତତା ମାମଲାରେ ପୂର୍ବରୁ ଚିତ୍ତରଞ୍ଜନ ମଲ୍ଲିକ, ଆଶିଷ ନାୟକ ଏବଂ ପ୍ରଦୀପ ରାଉତଙ୍କୁ ହାଇକୋର୍ଟରୁ ଜାମିନ ମିଳିସାରିଛି। ଅନିୟମିତତା ଅଭିଯୋଗରେ ବିନୋଦଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିନୋଦ। ତେବେ ଏନବିଡବ୍ଲ୍ୟୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ହାଇକୋର୍ଟ ରାୟ ଦେବା ସହିତ ନିମ୍ନ ଅଦାଲତରେ ହାଜର ହେବାକୁ ବିନୋଦଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତ 10 ତାରିଖରେ ଭିଜିଲାନ୍ସ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିଥିଲେ ବିନୋଦ କୁମାର। ଭିଜିଲାନ୍ସ କୋର୍ଟ ତାଙ୍କ ବିରୋଧରେ 3 ବର୍ଷ କାରାଦଣ୍ଡାଦେଶ ଶୁଣିବା ସହିତ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ହୋ ହଲ୍ଲା, ପାଟିତୁଣ୍ଡ, ଧସ୍ତାଧସ୍ତି। କିଛି ଦିନର ନୀରବତା ପରେ ଗର୍ଜିଛି ନଗର କଂଗ୍ରେସ। ପରିମଳ, ଜଳବନ୍ଦୀ ସମସ୍ୟା ଏବଂ ଟେଣ୍ଡରରେ ଅନିୟମିତତା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଦଳ। ସିଏମସି କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଉଡ଼ିଥିଲା ପ୍ଲାଷ୍ଟିକ ଚେୟାର ଏବଂ ପାଣି ବୋତଲ।
ଉଡ଼ିଲା ପ୍ଲାଷ୍ଟିକ ଚେୟାର, ପାଣି ବଟଲ। ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ, ଧସ୍ତାଧସ୍ତି ଓ ପେଲାଠେଲା। କଟକ ସହରରେ ଜଳାର୍ଣ୍ଣବ ସମସ୍ୟା ଓ ପରିମଳ ଟେଣ୍ଡରରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବିରେ ରାସ୍ତାକୁ ଓହ୍ଲାଇଥିଲା ନଗର କଂଗ୍ରେସ। ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ କର୍ମୀମାନେ ସିଏମସି କାର୍ଯ୍ୟାଳୟ ଘେରାଉ କରିଥିଲେ। ହେଲେ ପୂର୍ବରୁ ସଜାଗ ଥିଲା କମିଶନରେଟ୍ ପୋଲିସ। 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଆଉ ଆରମ୍ଭ ହୋଇଥିଲା ପେଲା ଠେଲା, ଧସ୍ତାଧସ୍ତି। ପୋଲିସ ମହିଳା କଂଗ୍ରେସ କର୍ମୀଙ୍କ ଉପରେ ଲାଠି ମାଡ଼ କରିଥିବା ଅଭିଯୋଗ ହୋଇଛି।
ମାନେ ଏତିକି ତାଙ୍କର ଇଏ ନାହିଁ। ପୋଲିସ ଭାଇମାନେ, ଯେତେବେଳେ ଆମେ ଚାହିଁଲୁ ଯିବାକୁ, ଆମେ ପୁଣି ତ ଦାବିଟା କମିଶନରକୁ ଜଣାଇବୁ କ'ଣ ପାଇଁ ଆସିଛୁ, ମାନେ ଲାଠି ଚାର୍ଜ କରୁଛନ୍ତି ଗୋଟେ। ମାନେ କ'ଣ ଏଠି ଗଣତନ୍ତ୍ର ବୋଲି କିଛି ନାହିଁ? ଆମେ ତ ଶୃଙ୍ଖଳା ଭାବରେ ଆମର ମିଟିଂ ଚାଲିଥିଲା, ସବୁ ଚାଲିଥିଲା। ଆମର ଖାଲି କୁହାହେଲା ନାହିଁ ଟିକେ ବାଟ ଛାଡ଼ି ଦିଅନ୍ତୁ, ଆମେ ଯିବୁ। ସେମାନେ ଜାଣି ଶୁଣି ବାଟ ଛାଡ଼ିଲେନି। ଇନଷ୍ଟ୍ରକ୍ସନ ସେଇଆ ଥିବ ନିଶ୍ଚିତ ଭାବରେ।
ଜାଇକା ଯନ୍ତ୍ରଣା, ଜଳବନ୍ଦୀ ପରିସ୍ଥିତି, ବିପର୍ଯ୍ୟସ୍ତ ପରିମଳ, ଟେଣ୍ଡର ଅନିୟମିତତା, ନିମ୍ନମାନର ଏଲଇଡି ଲାଇଟ୍ ଓ ଜଳ ନିଷ୍କାସନରେ ଡିଜେଲ ଘୋଟାଲା ଭଳି ସଙ୍ଗୀନ ଅଭିଯୋଗ ଆଣିଛି କଟକ ନଗର କଂଗ୍ରେସ। ଏହାର ନିରପେକ୍ଷ ତଦନ୍ତ ସହ ସିଏମସି କମିଶନରଙ୍କ ବଦଳି ଓ ମେୟରଙ୍କ ଇସ୍ତଫା ଦାବି କରିଛି ଦଳ।
ଦାବି ପୂରଣ ନହେଲେ ଆସନ୍ତା ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ କରାଯିବା ସହ କୌଣସି ନେତା ମନ୍ତ୍ରୀଙ୍କୁ କଟକରେ ପୁରାଇ ଦିଆଯିବ ନାହିଁ ବୋଲି ନଗର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ସିଏମସି କମିଶନର।
ଇ ଟେଣ୍ଡର ପ୍ରୋସେସରେ କଟକର ପରିମାଣ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣୁ ଏବଂ କଟକ ସହର ଯେଉଁ ଅବସ୍ଥା ଜାଇକା ସୃଷ୍ଟି କରିଛି ତାକୁ ତ୍ୱରାନ୍ୱିତ କରି କାର୍ଯ୍ୟକ୍ରମ ନେଉ। ଆଗାମୀ 31 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ନଗର କଂଗ୍ରେସ ତରଫରୁ ବର୍ଜନ କରାଯିବ, କରାଇ ଦିଆଯିବ ନାହିଁ। କୌଣସି ମନ୍ତ୍ରୀ ଯଦି ଫଳକ ରାଜନୀତି କରିବା ପାଇଁ କଟକ ଆସିବେ, କଂଗ୍ରେସ ଦଳ, କଟକ ସହର ସାଧାରଣ ଜନତା ତାଙ୍କୁ ବିରୋଧ କରିବୁ।
ଦେଖନ୍ତୁ, ଜଳବନ୍ଦୀ ସମସ୍ୟା ପାଇଁ ଆମେ ଯଥେଷ୍ଟ ସଚେତନ ଥିଲୁ ଏବଂ ଆମର ଖାନନଗର ଗେଟ୍ ଖୋଲା ଥିଲା, ଅଫିସରମାନେ କାମ କରୁଥିଲେ, ପମ୍ପ ସବୁ ଚାଲିଥିଲା। ଆପଣ ଜାଣିଛନ୍ତି, ପାଖାପାଖି 200 ପମ୍ପ ଚାଲିଥିଲା। ଆମେ କାର୍ଯ୍ୟରେ ଅବହେଳା କରିନାହୁଁ। ଟେଣ୍ଡରରେ କୌଣସି ଅନିୟମିତତା ହେଇନାହିଁ କିମ୍ବା ବାତିଲ ହୋଇଛି ବୋଲି ମୋ ପାଖରେ କୌଣସି ଖବର ନାହିଁ।
ଆଗକୁ ସାଧାରଣ ନିର୍ବାଚନ, ସହରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଲୋକଙ୍କ ନିକଟତର ହେବାକୁ ଉଦ୍ୟମ ଚଳାଇଛି ନଗର କଂଗ୍ରେସ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦାବିକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ହୋଇଛି ଧସ୍ତାଧସ୍ତି। ନିଦାନ ସେବାକୁ ସ୍ୱୟଂଚାଳିତ କରାଯିବା ସହିତ ବେଆଇନ ଭାବରେ ଚାଲିଥିବା ଘରୋଇ ଲାବୋରେଟୋରୀ ଏବଂ ଡାଇଗ୍ନୋଷ୍ଟିକକୁ ବନ୍ଦ କରିବା, ସରକାରୀ ହସ୍ପିଟାଲର ଘରୋଇକରଣକୁ ବନ୍ଦ କରିବା ଆଦି 5 ଦଫା ଦାବି ନେଇ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। କଂଗ୍ରେସ ଭବନରୁ ଏକ ବିଶାଳ ଶୋଭାଯାତ୍ରାରେ ଛାତ୍ର କଂଗ୍ରେସର ଶତାଧିକ ଛାତ୍ରଛାତ୍ରୀ ନବୀନ ନିବାସ ପର୍ଯ୍ୟନ୍ତ ଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ 7 ଦିନ ପରେ ଆଜି ନବୀନ ନିବାସ ଘେରାଉର ଆମେ ଡାକରା ଦେଇଥିଲୁ, ଆଜି ସେ ଡିମାଣ୍ଡ ଯେଉଁ ଡିଏମ୍ଏଲ୍ଟି ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଦାବି ଅଛି, 5 ଦଫା ଦାବି ଯଦି ପୂରଣ ନ ହୁଏ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, 7 ଦିନ ଭିତରେ ତାଙ୍କୁ ଅଣ୍ଡା ମାଡ଼ କରାଯିବ ରାଜରାସ୍ତାରେ, ସେ ସୁରକ୍ଷିତ ନୁହନ୍ତି। ଛାତ୍ର କଂଗ୍ରେସ ସେଟା ଆଜି ଡିକ୍ଲେୟାର କରୁଛି।
ବିନା ଏଆଇସିଟିରେ କଲେଜ ମାନଙ୍କୁ ପରମିଶନ ଦିଆହେଇଛି ଏବଂ ଗଭର୍ଣ୍ଣମେଣ୍ଟ ପିଲା କଲେଜ ପିଲାକୁ ଠକା ହେଇଛି। ଗଭର୍ଣ୍ଣମେଣ୍ଟରେ ଥିବା ଏଆଇସିଟିକୁ ରିନ୍ୟୁଆଲ କରାଯାଇ ନାହିଁ, ହେଲା ଏସ୍ସିବିରେ କରାହେଇଛି କିନ୍ତୁ ବ୍ରହ୍ମପୁର ବୁର୍ଲାରେ କରାଯାଇ ନାହିଁ ଏବଂ ସେ ପିଲାଙ୍କ ଲାଇଫ୍ ସହିତ ଖେଳା ହେଇଛି। ଯେଉଁମାନେ କି ବାହାରେ ଚାକିରି କରିପାରିବେନି, ତାଙ୍କର କୌଣସି ଭ୍ୟାଲୁ ନାହିଁ, ସେମାନଙ୍କୁ ଆରେଷ୍ଟ କରାଯାଉ, ସିବିଆଇ ଯାଞ୍ଚ କରାଯାଉ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 72 ଘଣ୍ଟା ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁର, ସମ୍ବଲପୁରରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏହାଛଡ଼ା ଆସନ୍ତା 48 ଘଣ୍ଟା ଭିତରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇ ଦେଇଛି ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଏବଂ ସମ୍ବଲପୁର। ଏସବୁ ଜିଲ୍ଲାରେ ସର୍ବାଧିକ 220 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ରାତିରୁ ଭୁବନେଶ୍ୱରର ଆଖପାଖରେ ବର୍ଷା ଆରମ୍ଭ ହୋଇଯିବ। ପ୍ରବଳ ବର୍ଷା ଯୋଗୁଁ ଲୋୟର ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ନଦୀର ଜଳପତନ ମଧ୍ୟ ବୃଦ୍ଧି ପାଇପାରେ। ଏଥିପାଇଁ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆରସି।
जो अभी लघु चाप है वो ये थोड़ा और भी मार्क होने का संभावना है, तो उसका प्रभाव में 48 आवर्स में और भी रेनफॉल एक्टिविटी उड़ीसा में इंक्रीज होने का संभावना है। तो उसमें heavy to very heavy rainfall with isolated extremely heavy rainfall भी होने का हो सकता है इस सब डिस्ट्रिक्ट्स में। पूरा उड़ीसा में ही हेवी रेनफॉल आइसोलेटेड होने का संभावना है।
ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ପାଇଁ, ଯଦି କୌଣସି ପରିସ୍ଥିତି ଉପୁଜେ ତାହେଲେ ତାର ସାମ୍ନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ସମସ୍ତ ଜିଲ୍ଲାପାଳ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ଯଦି କୌଣସି ପରିସ୍ଥିତି ଉପୁଜେ, ବର୍ଷା କିମ୍ବା ୱାଟର ଲଗିଂ ଭଳି ପରିସ୍ଥିତି ଉପୁଜେ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ବିଏମ୍ସି କର୍ମଚାରୀଙ୍କୁ ଛୁଟି ମନା। ଭୁବନେଶ୍ୱର ମହାନଗର ନିଗମର ସବୁ କର୍ମଚାରୀଙ୍କ ଛୁଟି ବାତିଲ। ଅଗଷ୍ଟ 14 ଏବଂ 15ରେ କାର୍ଯ୍ୟକ୍ଷେତ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଏବଂ ଅଗଷ୍ଟ 13 ରାତିରୁ ଅତି ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କମିଶନରଙ୍କ ବିନା ଅନୁମତିରେ ଛୁଟି ନେଲେ ହେବ କାର୍ଯ୍ୟାନୁଷ୍ଠାନ। ବର୍ଷା ଜଳ ନିଷ୍କାସନ ପାଇଁ ବିଏମ୍ସି ଏବଂ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିବେ। ଜଳ ଜମୁଥିବା ସ୍ଥାନରେ ପ୍ରସ୍ତୁତ ରହିବେ ଏବଂ ଏସବୁ ସ୍ଥାନରେ ପ୍ରସ୍ତୁତ ରହିଛି 30ଟି ପମ୍ପ ସେଟ୍। ଜରୁରୀକାଳୀନ ଆବଶ୍ୟକତା ପାଇଁ ରଖାଯାଇଛି ଆଉ 22ଟି ପମ୍ପ।
ପରବର୍ତ୍ତୀ ଖବର, ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ଜାରି। ଭାରତର ଶ୍ରେଷ୍ଠ 111ଟି ସହରକୁ ନେଇ ତାଲିକା ପ୍ରସ୍ତୁତ ହୋଇଛି। 18 ନମ୍ବରରେ ଭୁବନେଶ୍ୱର ରହିଥିବା ବେଳେ ରାଉରକେଲାକୁ 87ତମ ସ୍ଥାନ ମିଳିଛି। ପ୍ରଥମ ସ୍ଥାନରେ ପୁଣେ, ଦ୍ୱିତୀୟରେ ନଭି ମୁମ୍ବାଇ ରହିଛି। ସେହିପରି ତୃତୀୟରେ ଗ୍ରେଟର ମୁମ୍ବାଇ, ଚତୁର୍ଥରେ ତିରୁପତି, ପଞ୍ଚମରେ ଚଣ୍ଡିଗଡ଼, ଷଷ୍ଠରେ ଥାଣେ, ସପ୍ତମରେ ରାୟପୁର, ଅଷ୍ଟମରେ ଇନ୍ଦୋର, ନବମରେ ବିଜୟୱାଡ଼ା, ଦଶମରେ ଭୋପାଳକୁ ସ୍ଥାନ ମିଳିଛି। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଏନେଇ ଅନୁଷ୍ଠିତ ହୋଇଛି ଫାଇନାଲ ଡ୍ରେସ୍ ରିହର୍ସାଲ। ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଭାଗ ନେବେ 44ଟି ଟ୍ରୁପ୍। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ଏକ ଟ୍ରୁପ୍ ପରେଡରେ ଅଂଶଗ୍ରହଣ କରିବ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ରାଜଧାନୀରେ ସ୍ୱାଧୀନତା ଦିବସ ପ୍ରସ୍ତୁତି। ବୁଧବାର ସକାଳ 9ଟାରେ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ପରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମହାତ୍ମା ଗାନ୍ଧୀ ମାର୍ଗଠାରେ ଅନୁଷ୍ଠିତ ହୋଇଛି ଫାଇନାଲ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ପରେଡରେ 44ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ଏକ ଟ୍ରୁପ୍ ଏହି ପରେଡରେ ଭାଗ ନେବେ। ଆର୍ମି ବ୍ୟାଣ୍ଡର ତାଳେ ତାଳେ ମାର୍ଚ୍ଚ ପାଷ୍ଟ କରିବେ ଯବାନମାନେ। ଏଥିସହ ଡେୟାର ଡେଭିଲ୍ ଶୋ, ଅଗ୍ନିଶମ ବାହନ ଓ ଆମ୍ବୁଲାନ୍ସ ମଧ୍ୟ ପ୍ରଦର୍ଶିତ ହେବ। ଏନେଇ ବିଭିନ୍ନ ଗ୍ରୁପ୍ ପକ୍ଷରୁ 3 ଦିନ ଧରି ରିହର୍ସାଲ କରାଯାଇଛି।
Parade is comprised of 39 different contingents, which include 10 platoons from different wings of Odisha Police, 120th Infantry Battalion, that is military. Apart from this, one platoon has come from West Bengal Police. There is an exchange program. Our platoon similarly has gone to West Bengal, so they will also take part in the parade.
ସ୍ୱାଧୀନତା ଦିବସ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରା ନଜରରେ ରହିବ ପୁରା ମହାତ୍ମା ଗାନ୍ଧୀ ମାର୍ଗ। ସହରର ବିଭିନ୍ନ ସ୍ଥାନରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ଚଳାଚଳ ଉପରେ ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ବୁଧବାର ପରେଡ ପୂର୍ବରୁ ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯିବ। ଏଜି ଛକରୁ ଆସୁଥିବା ଗାଡ଼ିଗୁଡ଼ିକୁ ଜୟଦେବ ଭବନଠାରେ ଡାଇଭର୍ଟ କରାଯିବ। ଏହାଛଡ଼ା ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ରାସ୍ତା ମଧ୍ୟ 3 ଘଣ୍ଟା ପାଇଁ ବନ୍ଦ ରହିବ।
Total deployment is comprised of nearly 150 police officers and 30 platoons of force, apart from traffic staff and APR constables and home guards. Adequate arrangement has been made.
ଜାନୁଆରୀ 26 ପରେଡରେ ଭଲ ପ୍ରଦର୍ଶନ କରିଥିବା ଟ୍ରୁପ୍କୁ ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଲୋକମାନେ ଯେଭଳି ସୁରୁଖୁରୁରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ଦେଖିପାରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ବ୍ରହ୍ମପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଏ ଅବସରରେ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ସମସ୍ତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କଠାରୁ ଦଳୀୟ ସାଂଗଠନିକ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋପାଳପୁର, ଚିକିଟି ଏବଂ ମୋହନା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡିର ସମୀକ୍ଷା କରାଯାଇଛି। ତେବେ ଆସନ୍ତାକାଲି ଛତ୍ରପୁର ଏବଂ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା କରାଯିବ। ଏହା ବାଦ୍ ଦଳିତ ପରିବାରରେ ଭୋଜନ କରିବାର କାର୍ଯ୍ୟକ୍ରମ ଅନ୍ତର୍ଗତ କେନ୍ଦ୍ରମନ୍ତ୍ରୀ ମଧ୍ୟାହ୍ନରେ ଗୋସାଣୀ ନୂଆଗାଁ ବର୍ମାସାହି ନିବାସୀ କୁମୁଦିନୀ ସେଠୀଙ୍କ ଘରେ ଭୋଜନ କରିଥିଲେ। ତେବେ ଭୋଜନ ପରେ ଦଳିତଙ୍କ ହାତରନ୍ଧା ଖାଦ୍ୟକୁ ସେ ବେଶ ପ୍ରଶଂସା କରିଥିଲେ। ମନ୍ତ୍ରୀଙ୍କ ପାଇଁ କିଛି ସ୍ୱତନ୍ତ୍ର ନଥିଲେ ହେଁ ପ୍ରତିଦିନ ଭଳି ଭାତ, ଡାଲି, ଶାଗ, ପାମ୍ପଡ଼ ଏବଂ ଘାଣ୍ଟ ତରକାରୀ ଭଳି ଖାଦ୍ୟ ସାମଗ୍ରୀକୁ ପରସିଥିଲେ କୁମୁଦିନୀ।
ବ୍ରହ୍ମପୁର ପାର୍ଲାମେଣ୍ଟ କ୍ଷେତ୍ରରେ ଦଳର ପ୍ରାର୍ଥୀ କିଭଳି ଭାବରେ ଜିତିବ, ତୃଣମୂଳ ସ୍ତରର ବୁଥ ସ୍ତରର କର୍ମୀ କାର୍ଯ୍ୟକର୍ତ୍ତା ନେତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେଉଛି। ଦଳର ସାଂଗଠନିକ ସ୍ଥିତି, ଆଗାମୀ ଦିନର ସାଂଗଠନିକ ବ୍ୟବସ୍ଥା, ରଣନୀତି ତା ପ୍ରସ୍ତୁତ ହେଉଛି।
आज यहाँ मैं आया ब्रह्मपुर में, तो यहाँ बाबी सेठी और उनकी पत्नी और उनका बेटा 20 साल से ड्राइविंग का काम कर रहे हैं, उनके घर आया, उनके साथ भोजन किया, क्योंकि यही बीजेपी है। और इसमें कार्यकर्ताओं का जो प्यार होता है, उनकी कोई रिश्तेदार थी या यहाँ की पड़ोसी होगी, लेकिन उन्होंने जिस तरह से भगवान जी का बहुत अच्छा भजन गाया, हमारा भोजन धन्य।
ଆଜିଠୁ ମେଡିକାଲ ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ମୋଟ 272 ସିଟ୍ ପାଇଁ ନାମଲେଖା ଚାଲିଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 235ଟି ସିଟ୍ ଖାଲି ରହିଥିଲା। ସର୍ବଭାରତୀୟ କୋଟାରେ ରାଜ୍ୟକୁ 37ଟି ସିଟ୍ ଫେରିବା ପରେ ମୋଟ 272 ସିଟ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ପଠାଯାଇଛି। 13ରୁ 17 ତାରିଖ ଭିତରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ପ୍ରଥମ ଦିନରେ ଏସ୍ସିବିରେ ଖାଲି ଥିବା 25ଟି ସିଟ୍ ପାଇଁ ନାମଲେଖା ହୋଇଥିବା ବେଳେ ବ୍ରହ୍ମପୁର ଏମ୍କେସିଜିରେ 300ଟି ସିଟ୍ ପାଇଁ ନାମଲେଖା ହୋଇଛି।
235 ଷ୍ଟେଟ୍ କୋଟା ଖାଲି ଥିଲା ଏବଂ 37ଟା ସିଟ୍ ଅଲ୍ ଇଣ୍ଡିଆ କୋଟାରୁ ଫେରିବା ପରେ 272 ସିଟ୍ ପାଇଁ ଆମେ ଆଲଟମେଣ୍ଟ ଦେଇଛୁ। ଆମେ ଆଡ଼ମିସନ୍ ଆଜିଠୁ ଷ୍ଟାର୍ଟ ହେଇଛି, ଫେଜ୍ ୱାଇଜ୍ ଚାଲିବ। ପ୍ରତିଦିନ ଦୁଇ ଦୁଇଟି କଲେଜକୁ ରଖି ଆମେ 13ରୁ 17 ଭିତରେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବୁ।
ତେବେ ଯେହେତୁ ଏ ବର୍ଷା ଡରେଇଥିଲା ଏବଂ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଥିଲା ଯେ ବର୍ଷା ହେବ ଆଜିଠୁ, କଟକରେ ଜୋରଦାର ବର୍ଷା ହେଉଛି, ପ୍ରବଳ ବର୍ଷୁଛି। ସିଧାସଳଖ ଯିବା କଟକକୁ, ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି କଟକରୁ। ନଭେଶ, କିଭଳି ଭାବରେ ଦେଖୁଛନ୍ତି ବର୍ଷାକୁ? କାହିଁକି ନା ବର୍ଷା ଆସିଲେ ଏବଂ ବର୍ଷା କଥା ଶୁଣିଲେ କଟକବାସୀ ଡରୁଛନ୍ତି।
ନିହାତି ଭାବେ ଯଦି ବର୍ଷାକୁ ଡରିବା କଥା କହିବା, କଟକବାସୀଙ୍କ ମନରେ ଛନକା ପଶିଥାଏ। ସବୁଠୁ ବଡ଼ କଥା ହେଲା ଅବିନାଶ, ମାତ୍ର 10 ମିନିଟର ବର୍ଷା କଟକ ସହରର ଅବସ୍ଥାର ବର୍ତ୍ତମାନ ଚିତ୍ର ବୟାନ କରୁଛି। ଆମେ ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ଅଛୁ। 10 ମିନିଟର ବର୍ଷାରେ ଯେଉଁ ଅଞ୍ଚଳରେ ଅଛୁ, ଏଠି ପାଣି ସାଧାରଣତଃ ଜମା ହୁଏ ନାହିଁ। ଉଚ୍ଚା ଅଞ୍ଚଳ ଏଇଟା, ବାଦାମବାଡ଼ିର ଗୋଟେ ଅଞ୍ଚଳ, ତେଣୁ ଏଠି ପାଣି ଜମିଛି। ଚିନ୍ତା କରିପାରୁଥିବେ ତଳି ଅଞ୍ଚଳର ଚିତ୍ର ବର୍ତ୍ତମାନ କ'ଣ ଥିବ, ତଳି ଅଞ୍ଚଳରେ ଲୋକମାନେ କେମିତି ଅବସ୍ଥାରେ ବର୍ତ୍ତମାନ ଥିବେ। ମାତ୍ର 10 ମିନିଟର ବର୍ଷା। ତେବେ ସ୍ଥିତି କେବଳ ଏଇ ଗୋଟିଏ ସାହି ବା ଗୋଟିଏ ଗଳିର ନୁହଁ, ବାଦାମବାଡ଼ି ମୁଖ୍ୟ ରାସ୍ତା ବର୍ତ୍ତମାନ ବୁଡ଼ିଗଲାଣି ଏବଂ ଯାନବାହନ ଚଳାଚଳ ମଧ୍ୟ ସେଠି ସ୍ୱାଭାବିକ ଅବସ୍ଥାରେ ନାହିଁ, ଅସ୍ୱାଭାବିକ ଅବସ୍ଥାରେ ଯାନବାହନ ଚଳାଚଳ ରହିଛି। ସବୁଆଡ଼େ ବର୍ତ୍ତମାନ ପାଣିର ଭୟ ଦେଖାଗଲାଣି, ଯେହେତୁ ଆଗକୁ ମଧ୍ୟ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ସିଏମସି ଅଧିକାରୀମାନଙ୍କ ସହ ଯାହା ଆମେ ଅବିନାଶ କଥା ହେଉଥିଲୁ, କହିବା ମୁତାବକ ଏଇଭଳି ବର୍ଷା ଆଗକୁ ମଧ୍ୟ ଜାରି ରହିବ ଏବଂ ସେ ନେଇ ସେମାନେ ପ୍ରସ୍ତୁତ ଅଛନ୍ତି। 200ରୁ ଉର୍ଦ୍ଧ୍ୱ ପମ୍ପ ମଧ୍ୟ ସହରର ବିଭିନ୍ନ ସ୍ଥାନରେ କମିଶନ ହୋଇଛି, ତାକୁ ଲାଗିଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯଦି ଏ ବର୍ଷା ଆଉ 2ରୁ 3 ଘଣ୍ଟା ଲାଗି ରହେ, ନିହାତି ଭାବେ ସହରବାସୀଙ୍କ ସମସ୍ୟା ବଢ଼ିବ। ମୁଁ ଟିକେ ଆଉ ଟିକେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ବାମ ପଟର ଚିତ୍ର ଆପଣଙ୍କୁ ଦେଖେଇବେ। ସ୍ଥିତି ବର୍ତ୍ତମାନ ଏଇ ଅଞ୍ଚଳରେ ଏମିତି ହେଲାଣି ଯେ ମୁଖ୍ୟ ରାସ୍ତା ଆସ୍ତେ ଆସ୍ତେ ବୁଡ଼ିବା ସ୍ଥିତିରେ ଅଛି। ଗୋଟେ ଛକରେ ଆମେ ଅଛୁ ଅବିନାଶ, ବାଦାମବାଡ଼ିର, ଏବଂ ରକ୍ସି ଲେନ୍ କଥା ଯଦି କହିବା, ସେ ଅଞ୍ଚଳରେ ମଧ୍ୟ ସମସ୍ୟା ଭୟଙ୍କର ହୋଇଥିବା ଯାହା ରକ୍ସି ଲେନ୍ ବାସିନ୍ଦାଙ୍କ ସହ କଥା ହେଉଥିଲେ, ତାଙ୍କ ସେ ସୂଚନା ଦେଇଛନ୍ତି। ବର୍ଷା ଅନବରତ ଜାରି ରହିଛି। 10 ମିନିଟର ବର୍ଷାର ଚିତ୍ର ଇଏ, ଏବଂ ଯଦି ଏଇଭଳି ବର୍ଷା ଗୋଟିଏ କିମ୍ବା 2 ଘଣ୍ଟା ରୁହେ, ନିହାତି ଭାବେ ସହରରେ ଯେଉଁ ସମସ୍ୟା ଉପୁଜିଥିଲା ଗତ ମାସ 20 ତାରିଖ ରାତିରେ, ସେଇ ସମସ୍ୟା ପୁଣି ଥରେ ଦେଖିବାକୁ ମିଳିବ ଏବଂ ସହରର ଜଳବନ୍ଦୀ ସମସ୍ୟା।
ନିଶ୍ଚିତ ଭାବରେ ନଭେଶ, ବର୍ଷାକୁ ଦେଖିଲେ ଡର ଲାଗୁଛି ଏବଂ ଏଇଭଳି ବର୍ଷା ଯଦି ଲଗାତାର ଭାବରେ, ଆମେ ତ ଦେଖିଥିଲେ ପୂର୍ବରୁ 24 ଘଣ୍ଟା ବି ବର୍ଷା ହେଇଛି, 12 ଘଣ୍ଟା 14 ଘଣ୍ଟା ବି ବର୍ଷା ହେଇଛି। ଯଦି ଏମିତି ମୁଷଳ ଧାରାରେ ବର୍ଷା ଜାରି ରହେ ତ ନିହାତି ଭାବରେ ସହର ପୁଣି ଥରେ ଭାସିବ ହିଁ ଭାସିବ। ଏ କଥା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଏବଂ ଅନୁମାନ ମଧ୍ୟ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ନବେଶ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେଉଛୁ ଏବଂ ଅଧିକ ଚିତ୍ର ମଧ୍ୟ ଦେଖିବା। ଯଦି ସ୍ଥିତି ଅଧିକ ସଙ୍ଗୀନ ହେଉଛି, ଆମେ ମଧ୍ୟ ସିଧା ପ୍ରସାରଣ ଯୋଗେ ପୁଣି ଥରେ ଚିତ୍ର ଦେଖିବା ସାରା ଓଡ଼ିଶାକୁ ଏବଂ ଅଧିକାରୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ନବେଶ। ପରବର୍ତ୍ତୀ ଖବର, ପାହାଳରେ ସିଏନଜି ଚାଳିତ ଟିଭିଏସ୍ରେ ନୂଆ ଅଟୋ ଶୋରୁମ୍ରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ କାର୍ଯ୍ୟକ୍ରମରେ ଟିଭିଏସ୍ କମ୍ପାନୀର ପ୍ରତିନିଧିଙ୍କ ସମେତ ଗେଲ୍ ଇଣ୍ଡିଆର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ନୂଆ ସିଏନଜି ଅଟୋ ଶୋରୁମ୍ ଉତ୍ତର ପୂର୍ବ ଭାରତରେ ଟିଭିଏସ୍ ସିଏନଜି ଅଟୋର ସବୁଠାରୁ ବଡ଼ ଶୋରୁମ୍ ବୋଲି କୁହାଯାଉଛି। ମୋଟରଯାନ ପ୍ରଦୂଷଣକୁ କମ୍ କରିବା ଦିଗରେ ସିଏନଜି ଚାଳିତ ଅଟୋ ଅଧିକ ସଫଳ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା କରିଛନ୍ତି। ଏହି ଅବସରରେ ନୂଆ ସିଏନଜି କ୍ରେତାଙ୍କୁ ଗାଡ଼ି ଚାବି ଦେଇ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ।
हम लोग इस बिजनेस पे जिस तरीके से सीरियस है, ये शोरूम थ्री व्हीलर सेगमेंट पे, लाइट कमर्शियल व्हीकल सेगमेंट पे ये बेस्ट शोरूम माना जा रहा है आज के दिन में एंटर उड़ीसा में। तो ये एग्जाम्पल शोरूम है।
सिर्फ TVS motor का कमर्शियल डिवीजन के लिए नहीं, बाकी का लिए भी। तो ये थ्री व्हीलर का one of the biggest showroom in the country today.
କି ଆଜିକାଲି ଆମେ ଯେମିତି ପଲ୍ୟୁସନ୍ ବଢ଼ି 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 ଚାଲିଛି, ତ ତାକୁ ରିଡ୍ୟୁସ୍ କରିବା ପାଇଁ ଗୋଟେ ନ୍ୟୁ ଇନିସିଏଟିଭ୍ ନେଇଛନ୍ତି, ତ ୟାକୁ ଆମେ ଆପ୍ରିସିଏଟ୍ କରିବା ଦରକାର। ଆଣ୍ଡ ଅଟୋ ଯେମିତିକି ମାନେ ଆମକୁ ଚିଟ୍ ଟାଇମ୍ରେ ଆମକୁ ବହୁତ ସାହାଯ୍ୟ କରେ, ସୋ ଆମକୁ ଅଟୋକୁ ଅଟୋ ମିଳିଲା ଆଣ୍ଡ ଆମକୁ ପଲ୍ୟୁସନ୍ ବି ବହୁତ ରିଡ୍ୟୁସ୍ ହେଲା।
ଶ୍ରାବଣ ତୃତୀୟ ସୋମବାର ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଜଳଲାଗି ପାଇଁ ପ୍ରାୟ 50,000 ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଏବଂ ଜଳଲାଗି ପାଇଁ ସୁଚିନ୍ତିତ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଧାଡ଼ି ବାନ୍ଧି ଝୁଲାପୋଲ ଦେଇ ଭକ୍ତମାନେ ଜଳାଭିଷେକ କରିବା ସହିତ ବାବାଙ୍କର ଦର୍ଶନ କରିଥିଲେ।
ଭୋଲା ଭଣ୍ଡାରୀ।
ଶ୍ରାବଣ ମାସର ତୃତୀୟ ସୋମବାରରେ ଭକ୍ତମୟ ହୋଇପଡ଼ିଥିଲା ବାବା ଧବଳେଶ୍ୱରଙ୍କ ପୀଠ।
ଶିବ ଭୋଲା ଭଣ୍ଡାରୀ, ସାଧୁ ଭୋଲା ଭଣ୍ଡାରୀ।
ପ୍ରାୟ 50,000 ଭକ୍ତଙ୍କ ଭିଡ଼ ଜମିଥିଲା ବାବାଙ୍କ ନିକଟରେ। ରାତି 3ଟାରୁ ଆସି ପୀଠରେ ପହଞ୍ଚି ଯାଇଥିଲେ କାଉଡ଼ିଆ। ମହାନଦୀ କୂଳେ କୂଳେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଥିଲା ଝୁଲାପୋଲ ପର୍ଯ୍ୟନ୍ତ।
କଷ୍ଟ ସେମିତି ଜଣା ପଡ଼ିଲାନି, ଠାକୁରଙ୍କ ଆଶୀର୍ବାଦରୁ ଭଲରେ ପଳେଇ ଆସି।
ଦର୍ଶନ ବହୁତ ବଢ଼ିଆ। ଭିଡ଼ ଯେମିତି ସବୁ ଠିକ୍ ଠାକ୍ ଅଛି, ଲାଇନ୍ ଠିକ୍ ଅଛି, ସବୁ ପ୍ରକାର ସୁବିଧା ବଢ଼ିଆ ଅଛି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ଯୋଜନାବଦ୍ଧ ଭାବେ ଭକ୍ତଙ୍କୁ ଝୁଲାପୋଲରେ ଛାଡ଼ିଥିଲା। ଏପରିକି ଉପଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିବାରେ ସହାୟତା କରିଥିଲେ। ମନ୍ଦିର ସଫାସୁତୁରା ରଖିବା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥିଲା।
ଭିଡ଼ ତ ଆପଣ ଅନୁଭବ କରୁଥିବେ, ଭିଡ଼ ଅଛି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଆମର 2 platoon force, additional DSP law and ଅର୍ଡ଼ରରେ ପୁରା ଅଛନ୍ତି, ମାନେ ସ୍ପଟ୍ ଉପରେ ଅଛନ୍ତି। ଆଉ DSP 2 ଜଣ ଅଛନ୍ତି। ଆଉ ଫୋର୍ସ ମାନେ ତ ରେଗୁଲେଟେଡ୍ ମେକାନିଜମରେ।
ଏହି ପୀଠରେ ଜଳଧାରମ ପ୍ରିୟମ ଶିବ, ତେଣୁ ଜଳ ଲାଗିଗଲେ ପ୍ରଭୁଙ୍କର ନିଜର ଇଚ୍ଛା ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏବଂ ବର୍ତ୍ତମାନ ଶ୍ରାବଣୀ ଲିଙ୍ଗରେ ହଜାର ହଜାର ଭକ୍ତ ଜଳାଭିଷେକ କରୁଛନ୍ତି।
ଆସନ୍ତା ସୋମବାର ଶ୍ରାବଣ ମାସର ଶେଷ ପାଳି ପଡୁଥିବାରୁ ମନ୍ଦିର ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ହେଉଛି facebook/news18odia, Twitter handle ହେଉଛି @news18odia ଏବଂ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।